ZEE5 app download करें और देखें पूरे एपिसोड बिल्कुल फ्री।
ଓ ବାବୁ, ୟାକୁ ପରେ ପିଇବ, ଆଗେ କୁହ ଏମିତି କାହିଁ କହିଲ?
ସିମ୍ପଲ। ବାହାଘର ପରେ ତମେ କ'ଣ ଖାଲି ମୋ ସ୍ତ୍ରୀ ହବ କି? ନାଇଁ ନା, କା ବୋହୂ କା ଭାଉଜ, ଭାଉଜ ବି ତ ହବ ନା।
ହଁ, ହେବି ତ।
ତ ଶ୍ୱଶୁର ଡାକିବେ, ବୋହୂ ମା ଟିକେ ମେଡିସିନ ଦେଇଯା, ଆଉ ତମେ ଡାଡ ଆସୁଛି କହିକି ଦୌଡ଼ିବ। ଏଟା ରହିଲା ନମ୍ବର 1। ନମ୍ବର 2, ନଣନ୍ଦ ଡାକିବେ, କହିବେ ଭାଉଜ ମୋ ବେଟି କାହିଁ, ଆଉ ତମେ ହଁ ଏଲି ଆସୁଛି କହିକି ଦୌଡ଼ିବ। ଏଇଟା ରହିଲା ନମ୍ବର 2। ନମ୍ବର 3, ଦିଅର। ଦିଅର ଡାକିବେ, ଭାଉଜ ଏଇଟା ଟିକେ ଦେଇଯାଅ ମ, ତମେ କହିବ ହଁ ବି ଯାଉଛି କହିକି ଦିଅରଙ୍କ ପାଖକୁ ଦୌଡ଼ିଯିବ। ଆଉ ତାପରେ ନମ୍ବର 4, ବିଚରା ସ୍ୱାମୀ ତମ ଦୌଡ଼ା ଦୌଡ଼ି ଦେଖିକି ଭାବୁଥିବ ଆରେ ୟାର ମୁଁ ବାହା ହେଲି କଣ ପାଇଁ। କଣ ଠିକ କହିଲି ନା?
ତମେ ଏକଦମ ଠିକ କହିଲ। ବାହାଘର ପରେ ଅନ୍ୟମାନେ ସମସ୍ତେ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଇଯିବେ, ସେଇଥିପାଇଁ ମତେ ସେମାନଙ୍କ କଥା ଆଗେ ବୁଝିବାକୁ ପଡ଼ିବ। ହେଲେ ମୋ ତରଫରୁ ତମକୁ ଗୋଟେ ସ୍ପେଶାଲ ଜିନିଷ ମିଳିବ।
ସ୍ପେଶାଲ ଜିନିଷ କୁହ ନା ପ୍ଲିଜ, ସେ ସ୍ପେଶାଲ ଜିନିଷଟା କଣ? ଆଚ୍ଛା ଦଉଛି ତମକୁ, ରୁହ।
ଏଇ ମୁହୂର୍ତ୍ତରେ ମୁଁ ତମକୁ କଥା ଦଉଛି ଆଦି, ଯାହା ବି ହେଇଯାଉ, ଯେତେ ବାଧା ବିଘ୍ନ ଝଡ଼ ଆସୁ, ଭକ୍ତି ପାଇଁ ପ୍ରଥମ ତମେ ହିଁ ରହିବ। ଭକ୍ତି ପ୍ରଥମ ଗୁରୁତ୍ୱ ତମକୁ ଦବ। ମୁଁ ପଛେ ମୋ ନିଜ କଥା ଭୁଲିଯିବି ଆଦି, କିନ୍ତୁ ତମ କଥା କେବେ ବି ଭୁଲିବିନି। ସବୁବେଳେ ତମ ପାଖେ ପାଖେ ରହିକି ତମର ସେବା କରିବି।
କଥା କଣ, ଦିନରେ ବି ଭାଉଜଙ୍କ ସ୍ୱପ୍ନ ଦେଖା ହଉଛି? ଆରେ ବାह, ତମ ଦି ଜଣଙ୍କୁ ମୁଁ ମାନିଗଲି। ଲୋକ କହନ୍ତି ସେମାନେ ବାହାଘର ପୂର୍ବରୁ ସ୍ୱପ୍ନ ଦେଖନ୍ତି, ବାହାଘର ପରେ ଦେଖିପାରନ୍ତିନି। ହେଲେ ତୁ ତ ବାହାଘର ପରେ ବି। ଏଇ କଣ କୋଉଦିନ ଢାଜି ଯାଇଥିଲୁ?
ବେକାର କଥା କହନି, ମୁଁ ଅଫିସ ଯାଉଥିଲି, ସୋ ସେଇଥିପାଇଁ। ଆଚ୍ଛା ଏଲି, ଗୋଟେ କାମ କର, ଭାଉଜଙ୍କୁ କହିଦେ ମୁଁ ଅଫିସ ଯାଉଛି।
କିନ୍ତୁ ତୁ ନିଜେ ବି ତ।
ବାଏ।
ଭାଇର ହେଇଛି କଣ? ଏ କଥାଟା ବି ତ ଭାଉଜଙ୍କୁ କହିପାରିଥାନ୍ତା। ନୋ, I think ଏମାନଙ୍କ ଭିତରେ ଏବେ ବି ପଡୁନି।
ଆଦି, ଆଦି ରୁହ, ଆଦି ମୋ କଥା ଶୁଣ। ଆଦି, ଆଦି ପଳେଇଲେ।
ଏବେ ତ ମୁଁ ସିଓର ହେଇଗଲି, କିଛି ଗୋଟେ ବହୁତ ବଡ଼ କଥା ନିଶ୍ଚୟ ଅଛି।
ଏଇ ମାଇ ସୁଇଟ୍ ଲିଟିଲ୍ ଚାଇଲ୍ଡ, ଏସବୁ ସିନ୍ ଦେଖିକି ତତେ ମଜା ଆସୁଛି କି ନାହିଁ? ତୁ ଖାଲି ୱେଟ୍ କର, ଆଗକୁ ତତେ ଆହୁରି ମଜା ଆସିବ। ତୁ ଖାଲି ଦେଖି ଚାଲ ଏ ମାୟା କଣ କରୁଛି।
ସାର୍,
କୁହ।
ସାର୍, ସବୁ ଷ୍ଟାଫ୍ ଚାଲିଗଲେଣି।
ଓକେ, ତାହେଲେ ତମେ ଗୋଟେ କାମ କର, ତମେ ବି ଯାଅ।
ସାର୍, ଆପଣ?
ନାଇଁ, ମୋର ବହୁତ କାମ ବାକି ଅଛି, ମୁଁ ସେଇଟା ସାରିବି ଦେନ୍ ଯିବି।
କିନ୍ତୁ sir.
You don't worry, ମୁଁ ଅଫିସ୍ କ୍ଲୋଜ୍ କରିକି ଯିବି। ଓକେ? କ'ଣ ହେଲା, ଛିଡ଼ା କାହିଁ ଅଛ? ଯାଉନ।
ସାର୍, ଚାବି ବାହାରେ ରଖିଦେଇକି ଯାଉଛି।
ଓକେ।
ଚାବିଟା କୋଉଠି ରଖିବି, କୋଉଠି ରଖିବି? ହଁ, ଏଇଠି ରଖିଦେବି, ସାର୍ଙ୍କୁ ଆଉ ଖୋଜିବାକୁ ଅସୁବିଧା ହବ।
ଶିଟ୍ ୟାର, କରଣକୁ ବି ଏବେ ହିଁ ଯିବାର ଥିଲା। ଗୋପାଳ, ଗୋପାଳ, ଗୋପାଳ! ଆରେ ୟାର, ମୁଁ କାହାକୁ ଡାକୁଛି? ଗୋପାଳ ତ ଏବେ ଘରକୁ ଫେରିଯିବଣି, ଅଫିସରେ ତ କେହି ବି ନାହାନ୍ତି। କ'ଣ କରିବି ମୁଁ? ଜେନେରେଟର କିଏ ଅନ୍ କରିବ? ଏତେ କାମ ବାକି ଥିଲା, ଲ୍ୟାପଟପ୍ର ଚାର୍ଜ ବି ସରି ଆସିଲାଣି। ନ, ଆଉ ୱେଟ୍ କରିହେବନି, ମୋତେ ହିଁ ବାହାରକୁ ଯିବାକୁ ପଡ଼ିବ। ଗୋପାଳ, ଗୋପାଳ, ପଳେଇ ଗଲାଣି କି? ଆରେ ନୋ ୟାର, ସତରେ ସେ ପଳେଇ ଗଲାଣି। ଗଡ୍ ନୋଜ୍ ଜେନେରେଟର ରୁମ୍ର ଚାବି କୋଉଠି ଥିବ। ଯଦି ନ ମିଳେ ତାହେଲେ କାମ ବନ୍ଦ କରି ବାଧ୍ୟ ହୋଇ ଘରକୁ ଫେରିବାକୁ ପଡ଼ିବ। ତମେ ମାୟା, ତମେ ଏଠି କ'ଣ କରୁଛ? କ'ଣ ପାଇଁ ଆସିଛ?
ରିଲାକ୍ସ, ଡରନି। ମୁଁ କିଛି ଅଲଗା ଇଣ୍ଟେନସନରେ ତମ ପାଖକୁ ଆସିନି। ଆକ୍ଚୁଆଲି ମୁଁ ଚେକଅପ୍ ପାଇଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ରାତି ହେଲାଣି ନା, ସୋ ଏକା ଫେରିବାକୁ ଟିକେ ଡର ଲାଗିଲା। ଭାବିଲି ତମ ଅଫିସଟା ତ ଏଇ ପାଖରେ, ଏକା ସାଙ୍ଗରେ ଘରକୁ ଫେରିଯିବା।
ତମେ ଚେକଅପ୍ ପାଇଁ ଏକା ଆସିଥିଲ?
ମୋ ସାଙ୍ଗରେ ଆସିବାକୁ ଆଉ କିଏ ଅଛି?
କାଇଁ, ରାଜୁ କୁଆଡ଼େ ଗଲା?
ରାଜୁ ତ ହଠାତ୍ ତାଙ୍କ ଗାଁକୁ ଚାଲିଗଲେ। ତା ଛଡ଼ା ତାଙ୍କର କ'ଣ ମୋ ପାଇଁ କିଛି ଚିନ୍ତା ଅଛି? ଆଉ ମାମା, ସେ ବି ହଠାତ୍ ମୁମ୍ବାଇ ଚାଲିଗଲେ।
ହଠାତ୍ ମୁମ୍ବାଇ? ଏନିୱେ ଛାଡ଼, କିନ୍ତୁ ଘରେ ତ ଅନ୍ୟ ଲୋକମାନେ ବି ଅଛନ୍ତି ନା, ତମେ ଚାହିଁଥିଲେ ତାଙ୍କ ସହିତ ବି ଆସିପାରିଥାନ୍ତ।
ହଁ, ଆସିପାରିଥାନ୍ତି, ହେଲେ କମ୍ଫର୍ଟେବଲ ହେଇପାରିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।